ପଦାରେ ପଡ଼ିଲା ଟାଙ୍ଗୀ ସାଲେପୁର ବିଜେଡିର ଗୋଷ୍ଠୀ କନ୍ଦଳ। ଗୋଟିଏ ପଟେ ସାଲେପୁର ବିଧାୟକ ତ ଅନ୍ୟପଟେ ଆଶାୟୀ ହିମାଂଶୁ ମହାନ୍ତି। ବିଧାୟକଙ୍କ ବିରୋଧରେ ରଣ ହୁଙ୍କାର ଦେଲେ ବିଜେଡି କର୍ମୀ, ଦମ୍ ଦେଖାଇଲେ ହିମାଂଶୁ। ନିର୍ବାଚନ ଯେତିକି ପାଖେଇ ଆସୁଛି, ବେଶ ରୋଚକ ହେବାରେ ଲାଗିଛି ସାଲେପୁର ରାଜନୀତି। ବିଧାୟକ ପ୍ରଶାନ୍ତ ବେହେରାଙ୍କ ପାଖରୁ ଧୀରେ ଧୀରେ ଦୂରେଇ ଗଲେଣି ଦଳୀୟ କର୍ମୀ। ଅନ୍ୟ ଏକ ସଂଗଠନ କରି ବିଧାୟକଙ୍କୁ ଚେକ୍ ଦେବାକୁ ଅଣ୍ଟା ଭିଡ଼ିଲେଣି। ପୂର୍ବରୁ ବିଧାୟକଙ୍କ ସହଯୋଗୀ ଥିବା ହିମାଂଶୁ ମହାନ୍ତି ଏବେ ତାଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛନ୍ତି। ହିମାଂଶୁ ନିଜର ସମର୍ଥକଙ୍କୁ ନେଇ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ସଭା ସମିତି କରିବା ସହ ଶକ୍ତି ପ୍ରଦର୍ଶନ ମଧ୍ୟ କରୁଛନ୍ତି। କେତେବେଳେ ବାଇକ୍ ରାଲି ତ ପୁଣି କେତେବେଳେ ମିଶ୍ରଣ ପର୍ବ କରୁଥିବା ଦେଖିବାକୁ ମିଳୁଛି। ଶନିବାର ଭଟିମୁଣ୍ଡା ଗ୍ରାମ ପଞ୍ଚାୟତରେ ଗ୍ରାମ ପରିକ୍ରମା କରିବା ସହ ବିଜୁ ମହିଳା ଜନତା ଦଳର କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ କରି ଦମ୍ ଦେଖାଇଛନ୍ତି ହିମାଂଶୁ। ଅନ୍ୟପଟେ ସୁପ୍ରିମୋ ନିଶ୍ଚିତ ତାଙ୍କ ଉପରେ ଭରସା କରି 2024 ନିର୍ବାଚନରେ ଟିକେଟ୍ ଦେବେ ବୋଲି ଆଶା ରଖିଥିବା କହିଛନ୍ତି ହିମାଂଶୁ ମହାନ୍ତି। ସେପଟେ ବର୍ତ୍ତମାନର ବିଧାୟକ ପ୍ରଶାନ୍ତ ବେହେରା ବିକାଶ ନାଁରେ ବିନାଶ କରି ଚାଲିଥିବା ଅଭିଯୋଗ ଆଣିଛନ୍ତି ବିଜେଡି ମହିଳା ନେତ୍ରୀ ବନଜା ପରିଡ଼ା। ବିଧାୟକଙ୍କ ନାଁରେ ମାଳ ମାଳ ଅଭିଯୋଗ ଆଣି ବର୍ଷିବା ସହ ହିମାଂଶୁଙ୍କୁ ଟିକେଟ୍ ଦେବାକୁ ଦାବି କରିଛନ୍ତି ବିଜେଡି ମହିଳା ନେତ୍ରୀ।
ଜଗନ୍ନାଥଙ୍କ କତିରେ ଗୋଟେ ଭୋଗ ଲାଗେ, ଲକ୍ଷ୍ମୀ ନ ଛୁଇଁଲେ ସେଇଟା ଅନ୍ନପ୍ରସାଦ ହୁଏ ନାହିଁ। ସେମିତି ଏଠାରେ ମୁଁ ଅନ୍ନପ୍ରସାଦ ଯଦି ଲକ୍ଷ୍ମୀ ନ ଛୁଇଁବେ, ଅନ୍ନପ୍ରସାଦ କ'ଣ ହେବ? ସେମିତି ନାରୀମାନେ ଆଜି ଆସିଛନ୍ତି ସାମ୍ନାକୁ ଏବଂ ତାଙ୍କର ଉଦ୍ୟମରେ ମୁଁ ଯେତିକି ବାଟ ଆଗେଇ ଆସିଛି, ସେଥିପାଇଁ ମୁଁ ବହୁତ ଅତ୍ୟନ୍ତ ଖୁସି। ସୁପ୍ରିମୋ ନିଶ୍ଚିନ୍ତ ମୋ ଉପରେ ଭରସା କରିବେ ବୋଲି ମୁଁ ଆଶା ରଖିଛି। ମୁଁ ଆଶା ବି କରିଛି, ଆଗକୁ ବି ଏ ଜିନିଷ କରିବେ ବୋଲି ମୁଁ ଆଶା ରଖିଛି। ଯେତିକି ତାଙ୍କର କାମ ରହିଥିବ, ମୁଁ ନିଶ୍ଚିନ୍ତ ରାତି 3ଟା ପର୍ଯ୍ୟନ୍ତ ଉଜାଗର ହେଇ କରିବି ବୋଲି ମୁଁ ଆଶା ରଖୁଛି।
ଆଉ ସରକାରଙ୍କ ନାଁରେ ସରକାରଙ୍କ ଯୋଜନା ଯେଉଁ ଆସିଥିଲା ଆମର ବିକାଶ ପାଇଁ, ସେଇଟା ବିନାଶ ହେଇ ଚାଲିଛି। ଆମର ପ୍ରେଜେଣ୍ଟ MLA ଯିଏ ଅଛନ୍ତି, ସେ ବିକାଶ ନାଁରେ ବିନାଶ କରିଚାଲିଛନ୍ତି। ଆମେ ବର୍ତ୍ତମାନ ଯେଉଁ ପଟେ ଆସିଲୁ, ସେ ରାସ୍ତାର ଅବସ୍ଥା ଏକଦମ ଶୋଚନୀୟ ଅଛି। କୌଣସି କାମ 5 ବର୍ଷ ଭିତରେ କୌଣସି କାମ ଆମେ ତାଙ୍କୁ ଦେଖିପାରିଲୁନୁ। ଆମର ଆଶା ଆଉ ଭରସା ହେଉଛନ୍ତି ହିମାଂଶୁ ଭାଇ। ଆମେ ମାନେ ପ୍ରାଣପଣ ଚେଷ୍ଟା କରି ହିମାଂଶୁ ଭାଇକି ଜିତେଇବା ପାଇଁ ଆମେ ଚେଷ୍ଟା କରୁଛୁ। ନବୀନ ବାବୁଙ୍କ ପାଖରେ ଏଇ କଥାଟା ରହିଲା ଯେ ଟିକେଟ୍ ମିଳୁ, ଏଇଭଳିଆ ଲୋକଙ୍କୁ ଟିକେଟ୍ ମିଳୁ, ଯିଏ ମାନେ ଗରିବ ମା ମାନଙ୍କର ସୁଖ ଦୁଃଖର ସାଥୀ ହେଇପାରିବେ, ସମସ୍ତଙ୍କ ପାଖରେ ଠିଆ ହେଇପାରିବେ ଆଉ ସମସ୍ତଙ୍କ ଦୁଃଖ ସୁଖ ସେ ସମାନ ଭାବେ ବାଣ୍ଟି ପାରୁଥିବେ। ଏତିକି ଆମର ନବୀନ ପଟ୍ଟନାୟକଙ୍କ ପାଖରେ ଗୁହାରି ରହିଲା।
ତେବେ ଦୁଇ ବିଜେଡି ନେତାଙ୍କ ସମାନ୍ତରାଳ ସଭା ଦଳ ଭିତରେ ଥିବା ଗୋଷ୍ଠୀ କନ୍ଦଳକୁ ପଦାରେ ପକାଉଛି, ଯାହାର ଫାଇଦା ବିରୋଧୀ ଉଠାଇବେ ବୋଲି ସାଲେପୁରରେ ଚର୍ଚ୍ଚା ହେଉଛି। କଟକ ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।